ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଦହିପୁର ଗାଁର ପ୍ରଶାନ୍ତ ନାୟକ ବାଣିଜ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ହେଲେ ସରକାରୀ ପଛରେ ନ ଧାଇଁ ଚାଷ କାର୍ଯ୍ୟକୁ ଆବୋରି ନେଇଛନ୍ତି। ଆଉ ଆଧୁନିକ ପଦ୍ଧତିରେ ନିଜ 4 ଏକର ଜମିରେ ପାମୋଲିନ ସହିତ ବିଭିନ୍ନ ପନିପରିବା ଚାଷ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ସଫଳ ଚାଷୀ ଭାବେ ପରିଚୟ ସୃଷ୍ଟି କରିଛନ୍ତି।
ବୟସର ଅବଧି ଧୀରେ ଧୀରେ ବଢ଼ି ବଢ଼ି ଯିବା ଯୋଗୁଁ ଆଉ ତାକୁ ସ୍ଥାୟୀ ଗଛ ରୂପରେ ପାମୋଲିନ କରିଛି।
କେତେଟା ପାମୋଲିନ କରିଛନ୍ତି ଗଛ?
200ରୁ ଉର୍ଦ୍ଧ୍ୱ ହେବ ଗଛ। ସେଇଟା 5 ବର୍ଷ ପରେ ସେ ସାଧାରଣତଃ ଅମଳ ଦେଉଛି ଆଉ ମାସରେ 3 ଥର ତାକୁ ଅମଳ କରତେ ପଡ଼ୁଛି। ସୁବିଧା ମାନେ ଯେତିକି ପରିମାଣରେ ଆଶାତୀତ ଭାବରେ ଫଳ ମିଳୁନାହିଁ। ଆଉ ଯଦି ସରକାରଙ୍କର କିଛି ମୋ ଉପରେ କିଛି ପ୍ରଭାବ ପଡ଼ନ୍ତା, ମୁଁ ଆଗକୁ ପୁଣି ଯାଇପାରନ୍ତି। ଆଉ
ଖାଲି ଏତିକି ନୁହେଁ, ମାଛ ଚାଷ ସହ ବାଡ଼ିରେ 200ରୁ ଅଧିକ ପାମ୍ ଗଛ ଲଗାଇଛନ୍ତି ପ୍ରଶାନ୍ତ। ଏଥିରେ ସ୍ତ୍ରୀ ଶାନ୍ତିଲତା ତାଙ୍କୁ ସାହାଯ୍ୟ କରୁଥିବା ବେଳେ ମାସକୁ 50,000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଆଉ ଚାଷ କରି ନିଜ ପିଲାଙ୍କୁ ଉଚ୍ଚଶିକ୍ଷିତ କରାଇବାରେ ସକ୍ଷମ ହୋଇପାରିଛନ୍ତି।
ବାଡ଼ିରେ ପନିପରିବା ସବୁ ଲଗା ହେଉଛି ଆଉ ତାଙ୍କ ସାଙ୍ଗରେ ମୁଁ ସହଯୋଗ କରୁଛି। ଆଉ
ଆଚ୍ଛା, କ'ଣ ଲଗା ହେଇଛି ସବୁ?
ଏ କାକୁଡ଼ି, ଜହ୍ନି, କଲରା, ପୋଟଳ, ବୋଇତାଳୁ, ବାଇଗଣ ଆଉ ପାମୋଲିନ, ନଡ଼ିଆ।
କେତେ ପାମୋଲିନ ଗଛ ଲଗା ହେଇଛି?
200, 200 ଉପରେ ହେବ ଅଛି, 200 ଆଉ।
ସେ ରାତି ପାଇଲେ କୋଦାଳଟେ ଧରିକି ବାଡ଼ିକି ଯାଆନ୍ତି ଆଉ ବହୁତ ପରିଶ୍ରମ ବି କରନ୍ତି। ତାଙ୍କ ପରିବାର ବି ଭଲରେ ରଖୁଛନ୍ତି। ଛୁଆଟି ବେଳୁ ଆମେ ଦେଖି ଆସୁଛୁ, ସେ ବହୁତ ପରିଶ୍ରମୀ। ସେ ତାଙ୍କ ପରିବାର ଭଲ ରକମ ଚଲାଉଛନ୍ତି। ଝିଅଟାକୁ ବି ଗୋଟେ ହେଉଛି ପାଠ ପଢ଼େଇଛନ୍ତି ଗୋଟେ ଭଲ କଲେଜରେ, ପୁଅକୁ ବି ଡିପ୍ଲୋମା କରିକି ବି ଇଏ କରିଛନ୍ତି।
ତେବେ ଆଜି କିଷାନ ଦିବସରେ ଯଦି ସରକାରଙ୍କ ତରଫରୁ ପ୍ରଶାନ୍ତଙ୍କ ଭଳି ଚାଷୀଙ୍କୁ ପ୍ରୋତ୍ସାହନ ମିଳିପାରନ୍ତା, ଅନେକ ଚାଷୀ ଚାଷ ପ୍ରତି ଆକୃଷ୍ଟ ହୋଇପାରନ୍ତେ। ସୋରରୁ ତପଧନ ବାରିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।